ଅଜବ ଗାଁକୁ ଅଜବ ରାସ୍ତା। ଏଠି ମଣିଷ ସାଜିଛି ବଣ ମଣିଷ। ଆଦିମ ମଣିଷ ପରି ଜୀବନ ବିତାଉଛି। ଆଉ ରାସ୍ତା ବଦଳରେ ଗଛକୁ ପାରା କରି ଝୁଲି ଝୁଲି ରାସ୍ତା ପାରି ହେଉଛି। ଯେତିକି କଠିନ ସେତିକି ଭୟଙ୍କର। ଯଦି ଅଚାନକ ପାଦ ଖସିଯାଏ ତେବେ ଆପଣ କୁହନ୍ତୁ ମଣିଷଙ୍କର ଅବସ୍ଥା ହେବ କ'ଣ? କେମିତି ନିଜ ଜୀବନକୁ ବଞ୍ଚାଇବେ? ସାମାନ୍ୟ ଏ ରାସ୍ତାକୁ ପାରି ହେବା ପାଇଁ କେତେ ଯେ କଷ୍ଟ ସହୁଛନ୍ତି। ଏ ହେଉଛି ବିକାଶର ବିକଳ ଚିତ୍ର। ଆଜି ବି ଗାଁକୁ ରାସ୍ତା ନାହିଁ, ଏକ କାଠ ଗଣ୍ଡି ସାଜିଛି ଗାଁକୁ ଯିବାର ମାଧ୍ୟମ। ଘଟଣା ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ପରିସର ପଞ୍ଚାୟତ ସାତଖଣ୍ଡ ଗାଁର।
ଯେଉଁ ଆମର ସାଧାରଣ ଶଙ୍ଖ ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରତିବାଦ କରୁଛୁ ସାର୍, ପ୍ରତିବାଦ କରୁଛୁ। ଶଙ୍ଖ ଟିକେ ତିଆରି କରିଦେଲେ ସାତଖଣ୍ଡ ଗାଁ ଲୋକକୁ ଆମେ ସୁରକ୍ଷିତରେ ଯିବା ଆସିବା କରିଥାନ୍ତୁ ସାର୍। ଆମର ଏତିକି ଅନୁରୋଧ।
ଗାଁକୁ ଯିବାକୁ ହେଲେ ରାସ୍ତାକୁ ପଡ଼େ ଏକ ବଡ଼ ନାଳ। ତେବେ ବର୍ଷା ଦିନରେ ପାଣି ଆସିବାରୁ ଗ୍ରାମବାସୀ ଏହି ନାଳ ଉପରେ ଏକ କାଠ ଗଣ୍ଡି ପକାଇ ବିପଦପୂର୍ଣ୍ଣ ଭାବେ ନାଳ ଉପରେ ଦେଇ ଯାତାୟାତ କରୁଛନ୍ତି। ଏପରିକି ମେଡିକାଲ ହେଉ, ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ହେଉ, ଏହି କାଠ ପୋଲ ଦେଇ ଯିବା ଆସିବା କରିଥାନ୍ତି। ସାମାନ୍ୟ ବିଷୟର କଥା ହେଉଛି, ବାରମ୍ବାର ରାଜନେତାଠୁ ଆରମ୍ଭ କରି ପ୍ରଶାସନ ଅନେକ ବାର ଜଣାଇଥିଲେ ସୁଦ୍ଧା ଆଜି ବି ସମସ୍ୟାର ସମାଧାନ ହୋଇପାରିନାହିଁ। ଅନେକ କଷ୍ଟ ସହିବା ସହିତ ବିପଦରେ ଗ୍ରାମବାସୀଙ୍କ ଜୀବନ।
ଆଉ ଆମର ଜୀବନ ବିପଦରେ ପକାଉଛୁ। ଏଥି ପୂର୍ବରୁ ଏଇଠି 3 ଜଣ ପାଣି ଭସାଇକି ନେଇଯାଇଥିଲା କରୁଛୁ, ତଥାପି ଏବେ ପର୍ଯ୍ୟନ୍ତ ଏଇ ନଦୀରେ ସଙ୍କଟି ନିର୍ମାଣ ବା ପୋଲଟି ନିର୍ମାଣ ହେଇପାରୁନାହିଁ।
ଝାଲର ସିଂ, ନୂଆସାହି, ପୁରୁଣାପୁଟ, କୁରପାଗୁମା, ଝାଡ଼ପଡ଼ା, ହେତବାସିଂ ହେଦେଇ ସାତଖଣ୍ଡ ଗାଁ ଏପଟେ ଦେଇ ଯାଉଛନ୍ତି। ଗୋଟେ ଛୁଆଟି ବି, ଛୋଟ ଛୁଆଟି ବି ତାର ଜୀବନ ବି ପଳେଇଛି ଏଠୁ କାଠ ପୋଲଠୁ।
ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଗ୍ରାମକୁ କେବେ ହେଉଛି ସମ୍ପୂର୍ଣ୍ଣ ରାସ୍ତା। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।